ଦେଖିପାରୁଥିବେ, କିଲିକିଆ, ଅଧ କିଲିଆ, 800, 800, 900, 500। ଦେଖିପାରୁଥିବେ, ଆଜି 5 ପିସ୍ ମରା ହେଇଯାଇଛି। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ସକାଳୁ ସକାଳୁ ଆସିଯାଇଛି ଗୋଟେ କେନାଲକୁ। ଦେଖିପାରୁଥିବେ, ଗୋଟେ କେନାଲକୁ ଆସିଯାଇଛି ଫିସିଂ କରିବା ପାଇଁ। ଦେଖିବା ଆଜି କ'ଣ ହେଉଛି। ଦୁଶ୍ମନ ଫ୍ରଗ୍ରେ ଫିସିଂ କରିବା। ଦେଖିପାରୁଥିବେ, 17 ଗ୍ରାମର ଦୁଶ୍ମନ ଫ୍ରଗ୍, ପଛପଟେ ସ୍ପୁନ୍ ଲାଗିଛି। ଏଇଥିରେ ଆଜି ଫିସିଂ କରିବା। ଦେଖିବା ଆଜି କ'ଣ ଆଟାକ୍ ହେଉଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା, ଫିସିଂ କରିବା। ଶାଳ ଫିସିଂ କରିବା ଆଉ ଶେଉଳ ଫିସିଂ କରିବା। ଦେଖିପାରୁଥିବେ ମାନେ, ଗୋଟେ ଶାଳ ଫିସିଂ ହେଇଗଲା। ସାଇଜ୍ ଅଧ କିଲୋ 600 ଭଳିଆ ଅଛି, ଦେଖିପାରୁଥିବେ। ଗୋଟେ ବି ବାହାରିଗଲା। ତିନିଥର ବାଡ଼େଇଲା ଇଏ। ଆଉ ଗୋଟେ ସେଇଟା ବାଡ଼େଇଥିଲା ଯେଉଁ ଫାଷ୍ଟ, ସେଇଟା ନୁହଁ, ଇଏ ଆଉ ଗୋଟେ। ସେ ତା ଭିତରୁ ଆସି ସେଇଟା ବାଡ଼େଇଲା। ସେଇଟା ଯେଉଁ ବାଡ଼େଇଲା, ସେଇଟା ଅଛି। ଗୋଟେ ଫିସିଂ ହେଇଗଲା, ଦେଖିପାରୁଥିବେ ଭାଇମାନେ, ବେଙ୍ଗ ପ୍ଲାଷ୍ଟିକ।
ମଉସା କହିଲେ ଆଉ ଗୋଟେ ଜାଗାରେ ଭଲ ମାଛ ବାହାରୁଛନ୍ତି, ସେଇଠିକି ଯିବା, ଦେଖିବା କ'ଣ ହେଉଛି। ମାଛ ଯେତେବେଳେ ବେଙ୍ଗଟାକୁ ନେବ, କିଛି ସମୟ ରହିବେ ଭାଇମାନେ, 4-5 ସେକେଣ୍ଡ ରହିକି ମାଛ ଯେତେବେଳେ ଟାଇଟ୍ କରିବ ସେତେବେଳେ ବାଡ଼େଇବେ। ଭଲସେ ନେଇଥିବ ସେତେବେଳେ ପାଟିରେ ପୁରା। ସେଇ ସମୟରେ ବାଡ଼େଇଲେ ମାଛ ଭଲ ହୁକଅପ୍ ହୁଏ, ଭଲ ବାଜେ ପାଟିରେ, ତାର କଣ୍ଟା ଭଲ ବାଜେ।
ଦେଖିପାରୁଥିବେ ମାନେ, ଗୋଟେ ଶେଉଳ ଫିସିଂ ହେଇଗଲା। ସାଇଜ୍ ବି ବଢ଼ିଆ ଅଛି, ଦେଖିପାରୁଥିବେ। 1 କିଲୋ ପାଖାପାଖି ଅଛି ସେଗୁଡ଼ା, ଦେଖିପାରୁଥିବେ। ଦୁଶ୍ମନ ଫ୍ରଗ୍, ନାଇସ୍ ଆଟାକ୍ ହେଲା। ଅଳିଆ ହେଇଛି ତ, ତିନିଥର ବାଡ଼େଇଲା ପରେ ଯାଇ ଧଇଲା।
ଏଟା ଶାଳ ହେଇଥିବ।
ଆଟାକ୍ ହେଇଗଲା।
ଦେଖିପାରୁଥିବେ ଭାଇମାନେ, ଗୋଟେ ଶେଉଳ ଫିସିଂ ହେଇଗଲା, ଆଉ ଗୋଟେ ଶେଉଳ ଫିସିଂ ହେଇଗଲା। ଅଧ କିଲୋ 600-700 ଭଳିଆ ଅଛି। ଦେଖିପାରୁଥିବେ ସାଇଜ୍ କୋଉଭଳିଆ ଅଛି। ତିନି ପିସ୍ ମରା ହେଇଗଲାଣି, ଦେଖିପାରୁଥିବେ।
ଏମିତି ଦଳ ଭିତରେ ଫସେଇକି ରଖିଦେବେ, ନହେଲେ ମାଛ ପଳେଇ ଯିବାର ବହୁତ ଚାନ୍ସ ଅଛି।
ଦେଖିପାରୁଥିବେ ଭାଇମାନେ, ବଡ଼ ସାଇଜ୍ ଅଛି, କିଲେ କିଲେ ପରେ ଅଛି। ପୁରା ବାହାରିକି ଆସି ବାଡ଼େଇଲା, ତା ଭିତରୁ ପୁରା ବାହାରିକି ଆସି ବାଡ଼େଇଲା। ଦେଖିପାରୁଥିବେ ସାଇଜ୍ କିଲେ ଖଣ୍ଡେ ଅଛି, କିଲେ ଭଳିଆ ହବ। ଶାଳ ଦେଖିପାରୁଥିବେ, ଦୁଶ୍ମନ ବେଙ୍ଗକୁ କେମିତି ନେଇଛି। ଦେଖିପାରୁଥିବେ ଭାଇମାନେ, ଶାଳ ବଢ଼ିଆ ସାଇଜ୍ ଅଛି, କିଲେ ଭଳିଆ ଅଛି। ଦେଖିପାରୁଥିବେ, 3 ପିସ୍ ମରା ହେଇଯାଇଛି ଅଲରେଡ଼ି, ଆଉ ଗୋଟେ ପିସ୍ ଧରା ହେଇଗଲା।
ଏଇ ଭିଡ଼ିଓଟାରେ ଗୋଟେ ବଡ଼ ମାଛ ଲାଗିଥିଲା ଭାଇମାନେ, ଭିଡ଼ିଓ ଅଫ୍ ହେଇଗଲା। ମୁଁ ବାଡ଼େଇଲା ସେ ଭିଡ଼ିଓ ଅଫ୍ ହେଇଗଲା ଅଟୋମେଟିକ୍।
ଦେଖିପାରୁଥିବେ ଭାଇମାନେ, ଆଜି 17 ଗ୍ରାମର ଦୁଶ୍ମନ ଫ୍ରଗ୍ରେ ବଢ଼ିଆ ଫିସିଂ ହେଇଛି। ଦେଖିପାରୁଥିବେ, ପଛପଟେ ସ୍ମୁଲ୍ ଲାଗିଛି। ମାଛ ଦେଖିପାରୁଥିବେ, ମାଛ ଦେଖିପାରୁଥିବେ ସବୁ